ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଖେଳ ପଡ଼ିଆରେ ଚାଲିଥିଲା କୃଷି ଓ କୃଷକ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା କୃଷି ମେଳା 5 ଦିନ ଧରି ଚାଲିଥିଲା। ଏଥିରେ 70ଟା ଷ୍ଟଲ୍ ସହ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ରାହାମାରେ ଥିବା ଜୟ କିସାନ ଆଗ୍ରୋ ମେସିନାରୀର ପ୍ରୋପାଇଟର ନିଜର କୃଷି ଯନ୍ତ୍ରପାତିର ଷ୍ଟଲ୍ ଦେଇଥିଲେ। ଏହି ମେଳାରେ ସେ ଗତବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କୃଷି ଯନ୍ତ୍ରପାତିର କ୍ରୟ ବିକ୍ରୟ ଉପରେ ତଫସିଲ ଜାତି ଓ ଉପଜାତିର କୃଷକମାନଙ୍କ ପାଇଁ 50% ରିହାତି ଓ ସାଧାରଣ ବର୍ଗର ଲୋକଙ୍କ ପାଇଁ 40% ରିହାତିର ବ୍ୟବସ୍ଥା ଥିଲା। ଉନ୍ନତମାନର କୃଷି ଯନ୍ତ୍ରପାତି ମାନ ନିର୍ଦ୍ଧାରଣରେ ଜୟ କିସାନ ଆଗ୍ରୋର ମାଲିକ ଆଶିଷ କୁମାର ନାୟକଙ୍କୁ ସରକାରଙ୍କ ତରଫରୁ ମାନପତ୍ର ସହ 3000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆଶିଷ ଜଣେ ସମାଜସେବୀ। ସମାଜର ସେବା କରିବା ତାଙ୍କର ଧର୍ମ ବୋଲି ସେ ଭାବନ୍ତି। କୃଷକମାନଙ୍କ ସେବାରେ ସେ ସର୍ବଦା ଚେଷ୍ଟିତ। ସେ କୃଷି ଓ କୃଷକମାନଙ୍କୁ ଅନ୍ନଦାତା ମାନନ୍ତି। ସେଥିପାଇଁ ଜନକଲ୍ୟାଣ ପାଇଁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଅର୍ଥରାଶି ସହ ଆଉ କିଛି ରାଶି ନିଜ ହାତରୁ ରେଡ୍କ୍ରସ୍ ସୋସାଇଟିକୁ ଦାନ କରି ଦେଇଥିଲା। ତାଙ୍କର ଏହି ମହତ୍ ଗୁଣ ମହାନତା ପାଇଁ ସେ ସର୍ବଦା ସମସ୍ତଙ୍କର ଆଦରଣୀୟ ଓ ପ୍ରଶଂସନୀୟ।
ହ୍ୟାଲୋ। ର ଚେକ୍ ଜିଲ୍ଲାପାଳଙ୍କର ରେଡକ୍ରସକୁ ସହଯୋଗ କରୁଛି।
ଆମର ଯୋଉ ହେଉଛି ବାଦାମ, ବାଦାମର ଗଛକୁ ଓପାଡ଼ିବା ପାଇଁ ବି ଯନ୍ତ୍ର ଅଛି।
ETV, OTV ସମସ୍ତେ ଆସିଥିଲେ। ମୋ ନାଁ ହେଲା ଆଶିଷ କୁମାର ନାୟକ, ଜୟ କିସାନ ଆଗ୍ରୋ ମେସିନାରୀର ପ୍ରୋପାଇଟର।
ଜଗତସିଂହପୁରରେ ହେଉଥିବା ଜିଲ୍ଲାସ୍ତରୀୟ କୃଷି ମେଳାରେ ଆପଣଙ୍କର ଜୟ କିସାନ ତରଫରୁ ପାର୍ଟିସିପେଟ୍ କରିଥିଲେ, ଜିଲ୍ଲାରେ ବି ପ୍ରଥମ ହେଇଥିଲେ। କ'ଣ କହିବେ ଏ ଯେଉଁ ଖୁସିକି ନେଇକିରି?
କୃଷି ଓ କୃଷକ କଲ୍ୟାଣ ବିଭାଗ ବା ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାନୁଆରୀ 27 ତାରିଖରୁ 31 ତାରିଖ 5 ଦିନ ଧରି କୃଷି ମେଳା ଜିଲ୍ଲାପାଳଙ୍କର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ମଧ୍ୟ ଭାଗ ନେଇଥିଲୁ। ଆହୁରି 70ଟା ଷ୍ଟଲ୍ ମଧ୍ୟ ହେଇଥିଲା। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବିକ୍ରି ଏବଂ କୃଷି କାର୍ଯ୍ୟରେ ନିୟୋଜିତ ହେଉଥିବା ସମସ୍ତ ଯନ୍ତ୍ରପାତି ବିକ୍ରିରେ ଆମେ ପ୍ରଥମ ସ୍ଥାନ ଅଧିକାର କଲୁ। ସେଥିପାଇଁ ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ ଆମକୁ ମଧ୍ୟ ପୁରସ୍କାର ରାଶି 3000 ଟଙ୍କା ପ୍ରଦାନ ସହ ମାନପତ୍ର ପ୍ରଦାନ କରିଥିଲେ।
ଚାଷୀମାନଙ୍କ ପାଇଁ କ'ଣ ସବୁ ସବସିଡ଼ିର ବ୍ୟବସ୍ଥା ଥିଲା?
ଚାଷୀମାନଙ୍କ ପାଇଁ ସବୁ ବର୍ଷ ଦୀର୍ଘ 4 ବର୍ଷ ଧରିକି ଯେଉଁ କୃଷି ମେଳା ଆୟୋଜିତ ହେଉଛି, ଆମ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଏହି ମେଳାକୁ ଅପେକ୍ଷା କରି ରହିଥାନ୍ତି। କାରଣ ସେଇ ମେଳା ସମୟରେ ହିଁ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ସରକାରୀ ରିହାତି ଯାହା ଥାଏ, ତାର ଟାର୍ଗେଟ୍ ଆସିଥାଏ। ଏ ବର୍ଷ ମଧ୍ୟ ଟାର୍ଗେଟ୍ ଆସିଥିଲା। ମହିଳା ଏବଂ SC STଙ୍କ ପାଇଁ 50% ଏବଂ ସାଧାରଣ ବର୍ଗଙ୍କ ପାଇଁ 40%ର ସରକାରୀ ରିହାତିର ବ୍ୟବସ୍ଥା ଥିଲା। ସମସ୍ତେ ମଧ୍ୟ ଆସିଲେ, ଚାଷୀମାନେ ମେଳାକୁ ଉପଭୋଗ କଲେ। ମାନ୍ୟବର ସାଂସଦଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ତାର ସମାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ପ୍ରଥମ ସ୍ଥାନ କରିଥିବା ଯେଉଁ ରାଶି ଆପଣ ପାଇଲେ, ଗୋଟେ ସୋସିଆଲ ଅର୍ଗାନାଇଜେସନ ଡୋନେଟ୍ କରିଥିଲେ, ଗତ ବର୍ଷ ବି ସେଇଆ କହିଥିଲେ। ଆଉ କ'ଣ କହିବେ ତା ଉପରେ?
ଆଜ୍ଞା ଦେଖନ୍ତୁ, ଯାହା ଆମକୁ ଯେଉଁ ସମ୍ମାନ ମିଳୁଛି, ସେ ହେଉଛି ଚାଷୀମାନଙ୍କର ସହଯୋଗ ବା ଜଗତସିଂହପୁର ଜିଲ୍ଲାର ଚାଷୀଙ୍କର ଆମ ପ୍ରତି ଥିବା ଭଲ ପାଇବା ଯୋଗୁଁ। ଯେହେତୁ ମୁଁ ସ୍କୁଲ ସମୟରେ ଜୁନିୟର ରେଡ଼କ୍ରସ୍ ସହିତ ଜଡ଼ିତ ଥିଲି, ରେଡ଼କ୍ରସ୍ ପ୍ରତି ଟିକେ ଆମର ଦୁର୍ବଳତା ଅଛି। ସେଥିପାଇଁ ଜିଲ୍ଲାପାଳ ଜଗତସିଂହପୁରଙ୍କର ରେଡ଼କ୍ରସ୍କୁ ଗଲାଥର ପୁରସ୍କାର ମୁଁ ଦେଇଥିଲି। ତା ସହିତ ଅନ୍ୟ ଡିଲର ଭାଇମାନେ ଯେଉଁମାନେ ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନେ ବି ଦେଇଥିଲେ। ଏଥରକ ଆମେ ଟିକେ ଆଗରୁ ଚିନ୍ତା କରିଥିଲୁ, ପୋଜିସନ୍ ହେଉ ବା ନ ହେଉ, ଆମେ 10,000 ଟଙ୍କା କଲେକ୍ଟରଙ୍କ, ଜିଲ୍ଲାପାଳଙ୍କର ରେଡ଼କ୍ରସ୍ ଫଣ୍ଡକୁ ଦେବା ପାଇଁ। କିନ୍ତୁ ଯାହା ହଉ ଜାଣିଲୁ ଯେ ଆମେ ପ୍ରଥମ ହେଇଛୁ। ପ୍ରଥମ ହେବା ଦ୍ୱାରା ଯେଉଁ ରାଶିଟା ସେ ଆମକୁ ଦେଇଥିଲେ, ତାକୁ ଦେଇଦେବା ସହ ଆମେ 10,000 ଟଙ୍କା ମୁଁ ଦେଇଥିଲି। ମୋର ଡିଲର ଭାଇମାନେ ମଧ୍ୟ ଯିଏ ଦ୍ୱିତୀୟ ହୋଇଥିଲେ, ସିଏ ବି 10,000 ଟଙ୍କା ଦେଇଥିଲେ। ଯିଏ ତୃତୀୟ ହୋଇଥିଲେ, ସେ 20,000 ଟଙ୍କା ଜିଲ୍ଲାପାଳଙ୍କ ରେଡ଼କ୍ରସ୍କୁ। ଏହା ଦ୍ୱାରା ଆମର ଡିଲରମାନେ, ଚାଷୀମାନେ ଗୋଟେ ସୋସିଆଲ ୱାର୍କ ପାଇଁ ମନୋନିବେଶ କଲେ। ସେଥିପାଇଁ ସମସ୍ତଙ୍କ ତରଫରୁ ସାଧୁବାଦ ମଧ୍ୟ ମିଳିଥିଲା।
ଅନ୍ୟ ମେସିନାରୀ ପ୍ରଡ଼କ୍ଟ ଯେଉଁମାନେ କରୁଛନ୍ତି, ତାଙ୍କୁ କ'ଣ ରଖିବେ, ସନ୍ଦେଶ ଦେବେ ଯେ ସୋସିଆଲ ଡେଭଲପମେଣ୍ଟ ପାଇଁ କିଛି କୃଷି କ୍ଷେତ୍ରରେ?
ଦେଖନ୍ତୁ, କୃଷି କ୍ଷେତ୍ରରେ ଗୋଟେ ଚାଷୀ ତା ଜୀବନରେ ସେ କାହାଠାରୁ ଟଙ୍କାଟିଏ ଖାଏନି। ଚାଷୀ କେବଳ ଦେଇ ଦେଇ ଶିଖିଛି, ତେଣୁ ସେଥିପାଇଁ ତାଙ୍କ ନାଁ ଅନ୍ନଦାତା ହେଇଛି। ଚାଷୀଟାଏ ଧାନ, ପାନ, ମୀନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ। ଚାଷୀ ଓ ଚାଷର ଉନ୍ନତି ପାଇଁ ଆଜିକାଲି କୃଷି ଯନ୍ତ୍ରପାତି ନହେଲେ ତାର ଉନ୍ନତି ହେଇପାରିବ ନାହିଁ। ତେଣୁ ଯେଉଁମାନେ ଏଇ ବ୍ୟବସାୟରେ ନିୟୋଜିତ ହୋଇଛନ୍ତି, ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ 70 ଜଣ କୃଷି ଉଦ୍ୟୋଗୀ, ସମସ୍ତେ ଚେଷ୍ଟା କରୁଛନ୍ତି କୃଷକକୁ ତାର ଠିକ୍ ସେଲ୍ ମାନେ ବିକ୍ରି ଓ ବିକ୍ରି ପରର ସେବା ଯୋଗାଇ ଦେବା ପାଇଁ। ଏବଂ ସୋସିଆଲ ୱାର୍କ ତ ସବୁବେଳେ ହେଉଛି। ଆମେ ଚେଷ୍ଟା କରିବା ଆମ ଯତ୍ ସମ୍ଭବ ସୋସିଆଲ ୱାର୍କ, ଆମର ଯତ୍ କିଞ୍ଚିତ ରୋଜଗାର ସେଥିରୁ ସୋସିଆଲ ୱାର୍କ ପାଇଁ ଲଗେଇବା, ସେତିକି ହିଁ ଯଥେଷ୍ଟ।
ଏମିତି କାର୍ଯ୍ୟ ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଉ ପ୍ରତିବର୍ଷ ଭଳି ଏମିତି କାମ କରିବେ ବୋଲି?
ହଁ, ପ୍ରତିବର୍ଷ ବି ଏମିତି କାମ କରିବି। ଆଉ ସବୁ ସେଇ ଭଗବାନଙ୍କର ଆଶୀର୍ବାଦ।
ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ ସରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।